ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଗତ ଦିନେ ବରପାଲିର ବାଲକ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ରଖାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟିକା ରୀତା ସାହୁ। ସମ୍ମାନିତ ଅତିଥି ଥିଲେ ବିଇଓ ରାଜେନ୍ଦ୍ର ମିଶ୍ର, ବଏଜ୍ ହାଇସ୍କୁଲର ପ୍ରଧାନାଧ୍ୟାପକ ଶଙ୍କର ମାଝୀ, ଏନ୍ଏସି ଚେୟାରମ୍ୟାନ୍ ମୀନା ସେଠ ତଥା ମୁଖ୍ୟ ବକ୍ତା ସରୋଜ କୁମାର ଦାସ। ଅନେକ ପୁରାତନ ଛାତ୍ରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୋଭାୟମାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଛି ଯେ ପୁରାତନ ସମର୍ଥ ଛାତ୍ରମାନେ ସ୍କୁଲର ଉନ୍ନତି ଲାଗି କିଛି ଧନରାଶି ଦେବେ, ଯାହାର ଦ୍ୱିଗୁଣ ସରକାର ଦେବା। ଆସୁନ୍ ଦେଖମା, ଜାନମା ଓ ଚିନ୍ତନ କର୍ମା ଯେ ନିଜର ସ୍କୁଲର ଉନ୍ନତି ଲାଗି ଆମେ କାଣା କରିପାରମା।
ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଆଲୁମିନି ଆସୋସିଏସନ ଗଠନ କରିବା ଏହାର ଉଦ୍ଦେଶ୍ୟ ଅଟେ ଏବଂ ଏହି ଆସୋସିଏସନ ମାଧ୍ୟମରେ ସ୍କୁଲର ଭୌତିକ ଉନ୍ନତି, ସ୍କୁଲର ଗୁଣାତ୍ମକ ଶିକ୍ଷା ମାନର ଉନ୍ନତି କରିବା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ତ ଏଥିରେ ପୁରାତନ ଛାତ୍ରମାନଙ୍କୁ ସଂଶ୍ଳିଷ୍ଟ କରିବା ହେଉଛି ଏକାନ୍ତ ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର ଏବଂ ଏହି ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ।
ଏକ ପରମ ସୌଭାଗ୍ୟର ଦିନ। ଦୀର୍ଘ 74 ବର୍ଷ ଅତିକ୍ରାନ୍ତ କରି ଆମ ବିଦ୍ୟାଳୟ ଆଗକୁ ଆଗକୁ ବଢ଼ି ଚାଲିଛି। ସରକାର ବାହାଦୁରଙ୍କ ଏକ ଅଭିନବ ଯୋଜନା ମୋ ସ୍କୁଲ ଅଭିଯାନ ହେଉଛି ସମସ୍ତ ଅନୁଷ୍ଠାନମାନଙ୍କର ଏକ ପୁନର୍ଜୀବନ ସଦୃଶ। କାହିଁକିନା ମ୍ୟାଡ଼ାମ ଉଦ୍ଦେଶ୍ୟ ତ କହିଯାଇଛନ୍ତି ଆଜି।
ଯୋଡ଼ିଦେବି। ଉଦ୍ଦେଶ୍ୟ ଯେତେବେଳେ ଜ୍ଞାପନ କରାଯାଇଥିଲା, ତା ସାଙ୍ଗରେ ମୁଁ ଟିକେ ଆଉ ଟିକେ ଉଦ୍ଦେଶ୍ୟଟାକୁ ଯୋଡ଼ି ଦେଉଛି। ଉଦ୍ଦେଶ୍ୟ ଇଏ ଥିଲା ଯେ ଆମେ ଜନ୍ମଲାଭ କଲେ ଆମ ମା ବାପାଙ୍କ ଠାରୁ, ଟିକେ ବଡ଼ ହେଲେ, ଆଉ ଟିକେ ବଡ଼ ହେଲେ, ଆଉ ଟିକେ ପାଠ ପଢ଼ିଲେ ଏବଂ ଶେଷ ଅବସ୍ଥାରେ ପହଞ୍ଚି ପାଠ ପରିସମାପ୍ତି କରିସାରିବା ପରେ କିଏ କେଉଁ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇଲେ, କିଏ ଚାକିରି କ୍ଷେତ୍ରରେ ହେଉ, କିଏ ବିଜନେସ୍ କ୍ଷେତ୍ରରେ ହେଉ, କିଏ ରାଜନୀତି କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ। ଏବଂ ତାପରେ ଆମେ ଯେତେବେଳେ ପରିବାର ଧରି ବାହାରେ ରହୁଛେ, ଆମେ ଭୁଲି ଯାଉଛେ ଆମକୁ ଯିଏ ଜନ୍ମ କରିଥିଲା ସେଇ ଆମର ମା।
ପିଲାମାନେ ତ ବହୁତ କଥା କହିଗଲେ। ଆଜି ଆମର ବଡ଼ ସୁଯୋଗ, ବଡ଼ ଭାଗ୍ୟର କଥା ଯେ ଆମକୁ ଆମର ସ୍କୁଲ ହାତ ଛାଡ଼ିକି ଡାକୁଛେ ଯେ ଆସ, କିଛି ସହଯୋଗ କରବ ବୋଲି। ଆମେ ସେ ସହଯୋଗରେ ଆଗ ବଢ଼ାମା ଏବଂ ଆମେ ସ୍କୁଲର ଉନ୍ନତି କର୍ମା।
ଭୂମିଷ୍ଠ ପ୍ରଣାମ। ଏଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପ୍ରକୃତରେ ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯୋଉଟା ଆମେ ଦି ଜଣଙ୍କ, ଜଣେ ଶିକ୍ଷୟିତ୍ରୀ ଏବଂ ବିଓ ସାର୍ଙ୍କ ଠାରୁ ଆମେ ସୂଚନା ପାଇଲା ଯେ ପ୍ରକୃତରେ ସରକାରଙ୍କ ଦ୍ୱାରା ଗୋଟେ ଅଭିନବ କାର୍ଯ୍ୟକ୍ରମର ଆରମ୍ଭ ହେଇଛି ମୋ ସ୍କୁଲ ଅଭିଯାନ। ଏଇ ସ୍କୁଲ ଅଭିଯାନରେ ସ୍କୁଲକୁ ମା କରି ଦିଆଯାଇଛି, ଇମୋସନ ସେଣ୍ଟିମେଣ୍ଟ ପୁରେଇ ଦିଆଯାଇଛି। ତାର ପୁରାତନ ଛାତ୍ରକୁ ମା ଡାକୁଛି, ମୋ ପାଖକୁ କୁଣିଆ, ମୋର ଦୁରାବସ୍ଥା ଦେଖ, ମୋର ଦୁରାବସ୍ଥାର କୌଣସି ମୋର ସମସ୍ୟାର ସମାଧାନ କରିବାରେ ତୋର ଭୂମିଷ୍ଠ ଭୂମିକା ରହିଛି, ସେ ଭୂମିକାକୁ ନେଇ ପ୍ରକୃତରେ ଏ ସ୍କୁଲ ଅଭିଯାନ ସେ ସରକାର ଆରମ୍ଭ କରନ୍ତୁ ବା ଯିଏ ବି ଆରମ୍ଭ କରନ୍ତୁ, ଧନ୍ୟବାଦାର୍ହ। ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଆଜି ଗୋଟେ ବିସ୍ତୃତ ବ୍ୟାପକ ଭାବରେ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ମଧ୍ୟ ମୁଁ ଜଣେ ପୁରାତନ ଛାତ୍ର ହିସାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଜି ମୋତେ କଣ ଏବଂ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଯେ ଆଜି ଆସିକି ଦେଖୁଛି ଯେ ଜୀବନର 40 ବର୍ଷ ବିତି ଯାଇଛି, ଜୀବନର ପୁସ୍ତକର 40ଟି ପୃଷ୍ଠା ଓଲଟି ସାରିଲାଣି। ଅନିର୍ଦ୍ଦିଷ୍ଟ କାଳ ଏ ଜୀବନର, ଏ ଅନିଶ୍ଚିତ ଜୀବନର ଆଉ କେତେ ବର୍ଷ ରହିଛି କିଏ ଜାଣେ, କିନ୍ତୁ ଏ 40 ବର୍ଷ ପୂର୍ବର କଥା ମନେ ପଡ଼େ ଏବଂ ପଡ଼ିଗଲା, ମନେ ପଡ଼ିଗଲା ସେହି ମହାନ ଶିକ୍ଷକଗଣଙ୍କ, ସମ୍ମାନାସ୍ପଦ ଶିକ୍ଷକଗଣ, ଗୁରୁଗଣ।
ସମସ୍ତ ମଞ୍ଚାସୀନ ଅତିଥି, ମୋ ସ୍କୁଲ ଅଭିଯାନଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ ଯେ ଆମର ପୁରାତନ ଛାତ୍ରମାନେ ଗାଁ ସାଙ୍ଗେ, ନିଜ ସ୍କୁଲ ସାଙ୍ଗେ ଜଡ଼ିତ ରହିବେ ଆଉ ସ୍କୁଲର ଉନ୍ନତି ଲାଗି ସେମାନେ କେନ୍ତିକରି ନିଜର କିଛି କରିପାରିବେ। ଇ ସ୍କୁଲରେ ପାଠ ପଢ଼ିକିରି ସମସ୍ତେ ଆଜି ଅନେକ ପ୍ରକାର ପଦପଦବୀରେ ଅଛନ୍। ଇ ସ୍କୁଲ ଲାଗି, ଇ ସ୍କୁଲଟା ହିଁ ସେମାନଙ୍କର ଫ୍ୟୁଚର ଏ, ସେମାନଙ୍କର ଭବିଷ୍ୟତ ଏ। ସେଥିର୍ଲାଗି ସେମାନେ କେନ୍ତିକରି ନିଜର ଗାଁ, ନିଜର ସ୍କୁଲର ଉନ୍ନତି ହୁଏ, ସେଥିର୍ଲାଗି ସମସ୍ତେ ମିଶିକିରି କିଛି ଅନୁଦାନ, ଯାହାର ଯାହା ଶକ୍ତି ହେଲା ବେଲେ କୌଣସି ପ୍ରକାର ବି ଅନୁଦାନ ଦେବେ ଆଉ ସେଟା ସରକାରଙ୍କ ପାଖେ ଯାଇକିରି ଦୁଇ ଗୁଣ ହେବ। ସେଥିରେ ଆମର ସ୍କୁଲମାନଙ୍କର ଆମେ ଉନ୍ନତି କରିପାରମା, ଗଭର୍ଣ୍ଣମେଣ୍ଟ ସ୍କୁଲର। ଏଇ ଅଭିଯାନଟା ଆମର ଏଇ ସ୍କୁଲର ଉନ୍ନତି ଲାଗି ବହୁତ ପ୍ରକାର ସାହାଯ୍ୟ କରବ। ଆଉ ସ୍କୁଲର ଉନ୍ନତି ଲାଗି ମୋର ଦ୍ୱାରା ଯାହା ହବ, ଯାହା ଆପଣମାନେ ଉପଦେଶ ଦେବେ, ଅଭିଯୋଗ କରିବେ, ମୁଇଁ ନିଶ୍ଚିତ ଭାବେ ପାଳନ କରିବି। ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇକରି ମୋର ବକ୍ତବ୍ୟ ଶେଷ।
ଯେନ୍ଟା ଜମିଦାର ଏଡ଼େ ବଡ଼ ପଡ଼ିଆଟାକେ ଦାନ କରିଛନ୍ କେନ୍କେ ହାଇସ୍କୁଲ। ସେ ପଡ଼ିଆଟାକେ ଦେଖିଲେ ମତେ ଦୁଃଖ ଲାଗୁଛେ ଯେ ସେ ପଡ଼ିଆଟାକେ ଆଲତୁ ଫାଲତୁ, ମୁଇଁ ୟା ମୋର୍ ମନ ବି କହୁଛେ ଆଲତୁ ଫାଲତୁ ଆପଣମାନେ ଯେନ୍ଟା କହିପାରୁଛନ୍ ଇନ୍ ତାର ମାନେ ୟୁଟିଲାଇଜ୍ କରୁଛନ୍। ମତେ ଟିକେ ଆଜ୍ଞା ବିରକ୍ତ ନା ହେବେ, 2 ମିନିଟ୍ ଟାଇମ୍ ଦେବେ। ମୋର୍ ମନୋଭାବଟା ମୁଁ ପ୍ରକାଶ କରୁଛେ, ଯେହେତୁ ମୁଇଁ ସ୍ପୋର୍ଟସମ୍ୟାନ୍। କାଣା ହେଇଛେ ଯେ ବର୍ଷକୁ ଥରେ ଶୀତଳ ଷଷ୍ଠୀ ହେସି, ଯେ ମୁଇଁ ଶୀତଳ ଷଷ୍ଠୀର ଗୋଟେ ମେମ୍ବର ଗଲେ ଥିଲି, ମୁଇଁ ବହୁତ ଅପୋଜ କରେ, ବହୁତ ମାଁ କିଏ ଯଦି ନଥିବେ କହୁନ୍, ଶୀତଳ ଷଷ୍ଠୀର ମୁଇଁ ଅପୋଜ କରିଛେ କିନ୍ତୁ ସବୁବେଲେ ଯେନ୍ ମୀନା ବଜାର ବସଉଛନ୍ ସଫା ସୁତୁରା ନାଇଁ କରବାର୍। ଇହାଦେ ଗଲେ ଯେନ୍ ଦେଖିବେ ଖଲି ଦନା ସବୁ ଯାକ ପଡ଼ିଛେ, ସଫା ନାଇଁ ହେବାର୍। କେତେରେ ଲଗାସନ୍ ମୋର୍ ଜାନତେ ମୁଇଁ ଯେନ୍ 2 ବରଷ ମେମ୍ବର ଥିଲି, ପ୍ରଥମ ବର୍ଷ 5 ଲକ୍ଷ କେତେ ସମ ଟଙ୍କାରେ ଠିକା ଲଗା ହେଲା। ତାର ଆର ବର୍ଷ 6 ଲକ୍ଷ କେତେ ଟଙ୍କାରେ ଠିକା ହେଲା। ଗଲା ବର୍ଷ 7,60,000 ଟଙ୍କାରେ ଫୁଟବଲ ଫିଲ୍ଡ ଲଗା। ହାଇସ୍କୁଲ କେତେ ପାଇଛେ କି ମୋ ସ୍କୁଲ ମୋର ଅଭିଯାନର କାଣା ମୂଲ୍ୟ? ମୁଇଁ ଆପଣମାନଙ୍କୁ ପ୍ରଶ୍ନ କରିବି, ପୁରାତନ ଛାତ୍ରମାନଙ୍କୁ ମୁଁ ପ୍ରଶ୍ନ କରିବି। ମୁଇଁ ଗୋଟେ ପୁରାତନ ଛାତ୍ର ହିସାବରେ ମୁଇଁ ନିଜକେ ନିଜେ ପ୍ରଶ୍ନ କରୁଛେ, ମୁଇଁ ଅପ୍ରିୟ ହଉଛେ। ଶୀତଳ ଷଷ୍ଠୀ ଯାତ୍ରା।
ବରପାଲିରେ ହାଇସ୍କୁଲ ଷ୍ଟାର୍ଟ ହେଇଛେ। ଇ ହାଇସ୍କୁଲ ଯେନ୍ ଦିନ ସିଫ୍ଟ କଲା 2/10/58, ସେଇଦିନ ମୋର ଜନ୍ମ ହେ, ସେଇଦିନ ମୁଇଁ ଜନ୍ମ ହେଇଛେ, ବୁଝିଲେ ତ? ଆଜି ମୋତେ ବହୁତ ଗୋଟେ ଖୁସି ଲାଗୁଥିଲା ଯେ ପୂର୍ବତନ ତାର ମାନେ ସେ ଆମର ଯେନ୍ତା କୃଷ୍ଣଙ୍କର ଯେନ୍ତା ସଖା, ବାଲ୍ୟ ସଖା ଆଜି ଭେଟ ହେବା ଗୋଟେ ବୋଲିକିରି ବହୁତ କେତେ କେତେ ଖୁସି ଲାଗୁଥିଲା। କିନ୍ତୁ କାହିଁ ଦେଖିଲା ବେଲେ କାହିଁ ବାଲ୍ୟ ବନ୍ଧୁଙ୍କର ଦେଖା ନାହିଁ, ନିରାଶ ହେଇଯିବାର ପଡ଼ିଲା। ଆଜି ସଭାରେ ନିରାଶ ହେଇଯିବାର ପଡ଼ିଲା, ବାଲ୍ୟବନ୍ଧୁଙ୍କର ଦେଖା ନାହିଁ। କୃଷ୍ଣ ପଳେଇ ଗଲେ ମଥୁରା ଆଉ ସୁଦାମା ରହିଗଲେ ସେନୁ, ବାକି ବନ୍ଧୁ ସବୁ ନିରାଶ ହେଇଗଲେ। ସେଇ ପ୍ରକାର ଆଜି ଖୁସି ତ ଲାଗୁଛେ, ଖୁସି ଭିତରେ ଗୋଟେ ଦୁଃଖ ବି ଲାଗୁଛେ। ଆଉ ମଣିଷ ଜୀବନ ତ ଏତେ ଖୁସି କରବାର ପଡ଼ବା। ଆଜି ଆମର ବିଶିଷ୍ଟ ବରପାଲିର ଜଣେ ଧନୀ ଶିକ୍ଷକ କୋଚର ସେ ଆଜି ଯାହା କହୁଥିଲେ, ମୋର ହିସାବରେ ମୁଇଁ ଜାଣିଛି ବରପାଲି ହାଇସ୍କୁଲଟା 1664 ଏକର ହେ, ଯାହା ଆମର ରଜା ଦେଇଛନ୍, ଜମିଦାର ଦେଇଛନ୍, ସେଟା ରେକର୍ଡ ହଉଛି 1664 ଏକର, 16 ଏକର 64 ଡିସମିଲ, ଏଇଟା ରେକର୍ଡ, ଏତିକି ଦେଇଛନ୍। ଆଉ ବାକି ଯେନ୍ଟା ଅବଶିଷ୍ଟ ଅଛି ସେଟା ରଜାଙ୍କର ସମ୍ପତ୍ତି ହେଇପାରେ, ସେ ଉପରେ ଆମକୁ କିଛି କହିବାର ନାହିଁ। ବାକି ସମସ୍ତଙ୍କୁ ଅନୁରୋଧ ଯେ ଆଜି ସ୍କୁଲରେ ଆମେ ମଣିଷ ତ ହେଇଛୁ। ମୁଇଁ ପାଠ ନାଇଁ ପଢ଼ିଲେ ବି ମୁଇଁ ଯେତିକି ଦୂର ପଢ଼ିଛେ, ମୁଇଁ ଯଥେଷ୍ଟ ଶିକ୍ଷା ପାଇଛେ ଏବଂ ସେଇ ଶିକ୍ଷାରୁ ଆଜି ମୁଇଁ ଏତେ ଦୂର ମଣିଷ ହେଇଛେ। ଆର୍ ଆଜି ସମସ୍ତେ ମଣିଷ ହେଇଛୁ, ସମସ୍ତଙ୍କ ସହଯୋଗରେ ଇ ସ୍କୁଲରେ କେମିତି ଆମର ଭବିଷ୍ୟତ ବଂଶଧର ଛୁଆମାନେ ଭଲ ମଣିଷ ହେବେ, ଭଲ ଶିକ୍ଷା ପାଇବେ, ଭଲ ପାଠ ପଢ଼ବେ, ଏଥିରେ ସମସ୍ତେ ସହଯୋଗ ଦଉ। ଏଇଟା ସେ ମଣିଷ ତିଆରି କାରଖାନା ହେ, ଇ କାରଖାନାକେ ବନ୍ଦ ନାଇଁ କରୁ।